ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏମିତି ଛୋଟ ଛୋଟ କପଡ଼ା ନେଇଛି, ତାକୁ ଏମିତି ଭଲ ଭାବରେ ତା ଉପରେ ତା ଉପରେ ଏମିତି ସମାନ ଭାବରେ ଚଉତିକି ରଖିଦେଉଛି। ଏଇଭଳି ଭାବରେ ଆମେ ତା ଉପରେ ଉପରେ ରଖିଦେବା। ଆଉ ଏଇଠି ଗୋଟିଏ ମୁଁ ଷ୍ଟିଲ୍ ବାଉଲ୍ ନେଇଛି, ସେ ବାଉଲ୍କୁ ତା ଉପରେ ଏମିତି ରଖିବା ଆଉ ଚକରେ ଏମିତି ଚାରି ସାଇଡ଼୍ରେ ଆମେ ତାକୁ ମାର୍କ କରିଦେବା। ତାପରେ ତାକୁ ଆମେ ଏମିତି ପିନ୍ ଲଗେଇ ସେଟ୍ କରିଦେବା, ଯେମିତି କପଡ଼ା ଆମର ଏପଟ ସେପଟ ହଲିବ ନାହିଁ। ତାପରେ ଆମର ସେଇ ମାର୍କ ଅନୁସାରେ ସେ କପଡ଼ାକୁ କାଟି ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଇଠି ସମସ୍ତ କପଡ଼ା କାଟି ବାହାର କରିନେଇଛି। ସେମ୍ ପ୍ରୋସେସ୍ରେ ଆମେ ଅସ୍ତ୍ର କାଟିବା। ଅସ୍ତ୍ରକୁ ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ କାଟି ବାହାର କରିନେଇଛି। ଏବେ ମେନ୍ କପଡ଼ା ନେବା, ଅସ୍ତ୍ର ଉପରେ ଏମିତି ଓଲଟା ଭାବରେ ରଖିବା ଆଉ ତା ଚାରି ସାଇଡ଼୍ରେ ସିଲେଇ କରି ତାକୁ ଆମେ ଜଏଣ୍ଟ କରିନେବା। ସିଲେଇ କରିବା ପୂର୍ବରୁ କପଡ଼ା ଯେମିତି ଏପଟ ସେପଟ ନ ହୁଏ, ତା ଉପରେ ଆମେ ଏମିତି ପିନ୍ରେ ସେଟ୍ କରିଦେବା। ମୁଁ ଏବେ ଦେଖନ୍ତୁ ସମସ୍ତ କପଡ଼ା ସିଲେଇ କରି ନେଇ ଆସିଛି। ତାକୁ ଆମେ ଏମିତି ଚାରି ସାଇଡ଼ରୁ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ଆମର କପଡ଼ା ସଲଟେଇଲା ବେଳେ ଆମର ଭଲ ଭାବରେ କପଡ଼ା ସଲଟେଇ ଯିବ। ମଝିରୁ ଏମିତି ଗୋଟେ ଛୋଟ ଦାଗ ଦେଇ କଟ୍ ଲଗେଇଦେବା ଆଉ ତାକୁ ଏମିତି ଆମେ ଭଲ ଭାବରେ କପଡ଼ାକୁ ସଲଟେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସଲଟେଇ ନେଇ ଆସିଛି। ଏହି ପ୍ରଣାଳୀରେ ଆମେ ସମସ୍ତ କପଡ଼ାକୁ ଏମିତି ଜଏଣ୍ଟ କରି ନେଇଯିବା। ଏଠି ମୁଁ ସମସ୍ତ କପଡ଼ା ଜଏଣ୍ଟ କରି ନେଇ ଆସିଛି। ତା'ର ଚାରି ସାଇଡ଼୍ରେ ଏମିତି 2.5 2.5ରେ ଏମିତି ଚିହ୍ନ ଦେଇଦେଇଛି। ଦୁଇଟି ପିସ୍କୁ ନେବା, ଏମିତି ସୋଲଟା ଭାବରେ ରଖିବା, ସେ ଚିହ୍ନ ଏ ଚିହ୍ନକୁ ମିଶାଇ ଆମେ ତାକୁ ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଏମିତି ଚାରୋଟି ପିସ୍ ଜଏଣ୍ଟ କରି ନେଇଛି। ବାକି ସେଇ ପ୍ରଣାଳୀରେ ସମସ୍ତ କପଡ଼ା ଆମେ ଜଏଣ୍ଟ କରିନେବା। ଏଠି ମୁଁ ସମସ୍ତ କପଡ଼ା ଜଏଣ୍ଟ କରି ନେଇ ଆସିଛି। ଆକୁ ଏମିତି ପୁଣି ତା ସେମ୍ ସେମ୍ ଏମିତି ଆମେ ସିଧାରେ ରଖିବା। ତାକୁ ଏମିତି ଆମେ ଉପରେ ସିଲେଇ ପକାଇଦେବା। ସେମ୍ ପ୍ରୋସେସ୍ରେ ଏ ପଟିଟି ନେବା, ତା ଉପରେ ଏମିତି ସିଧା ଭାବରେ ରଖିବା ଆଉ ତାକୁ ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ସମସ୍ତ କପଡ଼ା ଏମିତି ସେମ୍ ପ୍ରୋସେସ୍ରେ ରଖି ସିଲେଇ କରି ନେଇ ଆସିଛି। ଆକୁ ଏବେ ଆମେ ଆଇରନ୍ କରି ସିଧା କରି ନେଇଯିବା। ଏବେ ମୁଁ ଆଇରନ୍ କରି ସିଧା କରି ନେଇ ଆସିଛି ଭଲ ଭାବରେ। ଆର ଚାରି ସାଇଡ଼୍ରେ ଆମେ ଏମିତି ଚିହ୍ନ ଦେଇଦେବା। ଚିହ୍ନ ଦେଇ କପଡ଼ାକୁ କାଟି ବାହାର କରିଦେବା, ଯେମିତି ଆମର ଗୋଟିଏ ରେକ୍ଟାଙ୍ଗଲ୍ ପିସ୍ ବାହାରି ପଡ଼ିବ। ଏଇଭଳି ମୁଁ ଚିହ୍ନ ଦେଇ ଦେଇ ଚାରି ସାଇଡ଼୍ରେ କାଟି ନେଉଛି। ଦେଖନ୍ତୁ, ମୁଁ ଚାରି ସାଇଡ଼୍ରେ କାଟି ନେଇଛି। ମୋର କପଡ଼ା ସର୍ଟ ପଡ଼ୁଥିଲା, ତେଣୁ ମୁଁ 2 2 ଇଞ୍ଚର ଆଉ ଚାରୋଟି କଟ୍ ପିସ୍ ନେଇ ଆର ଚାରି ସାଇଡ଼୍ରେ ରଖି ଏମିତି ଜଏଣ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଜଏଣ୍ଟ କରି ନେଇ ଆସିଛି। ଆକୁ ସମାନ ଭାବରେ କାଟି ଦେଇଛି। ସେହି ମାପରେ ମୁଁ ଆଉ ଗୋଟିଏ କପଡ଼ା ନେଇଛି। ତା ଏହି କପଡ଼ା ଠାରୁ ତାକୁ ମୁଁ 5 ଇଞ୍ଚ ଅଧିକ ନେଇକି କାଟିଛି। ଆକୁ ଏମିତି ମଝିରେ ଫୋଲ୍ଡ କରିଦେବା ଆଉ ତାକୁ ଦୁଇ ସମାନ ଭାଗରେ ଆମେ ଏମିତି କାଟି ଅଲଗା କରିଦେବା। ଅଲଗା କରିସାରିବା ପରେ ଆର ଏମିତି ଖୋଲା ମୁହଁ ପଟେ ମୋଡ଼ି ଆମେ ସିଲେଇ କରିଦେବା। ସେମ୍ ପ୍ରୋସେସ୍ରେ ସେପଟ ସାଇଡ଼୍ ମଧ୍ୟ ସିଲେଇ କରିନେବା। ମୁଁ ଦୁଇ ସାଇଡ଼୍ର ମୁହଁ ସିଲେଇ କରି ନେଇ ଆସିଛି। ଆମ ମେନ୍ କପଡ଼ାକୁ ଏମିତି ଆମେ ସିଧା ଭାବରେ ରଖିବା, ତା ଉପରେ ଏ ଦୁଇଟି କଟ୍ ପିସ୍କୁ ଓଲଟେଇ ଏମିତି ରଖିବା ଆଉ ଆର ଚାରି ସାଇଡ଼୍ରେ ଆମେ ସିଲେଇ କରି ଜଏଣ୍ଟ କରିନେବା। ଚାରି ସାଇଡ଼୍ରେ ମୁଁ ସିଲେଇ କରି ଦେଖନ୍ତୁ କେତେ ସୁନ୍ଦର ଜଏଣ୍ଟ କରି ନେଇଛି। ଆକୁ ଏବେ ଆମେ ସଲଟେଇ ଦେବା। ଭଲ ଭାବରେ କୋଣ ବାହାର କରି ଆମେ ତାକୁ ସଲଟେଇ ଦେବା। ଭଲ ଭାବରେ କୋଣ ବାହାର କରି ମୁଁ ସଲଟେଇ ଦେଇଛି। ଏବେ ଆମର ସୁନ୍ଦର କୁସନ କଭର ରେଡ଼ି ହେଇଗଲା। ମୁଁ ଏଥିରେ ଆପଣଙ୍କୁ କୁସନ ଭର୍ତ୍ତି କରି ଦେଖାଉଛି। ଦେଖନ୍ତୁ, ଆମର ସିଲେଇରୁ ବଳି ପଡ଼ିଥିବା ଟୁକୁରା ଟୁକୁରା କଟ୍ ପିସ୍ କପଡ଼ାରେ ଆମର କେମିତି ସୁନ୍ଦର କୁସନ କଭର ରେଡ଼ି ହୋଇଗଲା। ଏଇଭଳି।